Welcome to my mini vlog. 26 ଜାନୁଆରୀରେ ଥିଲା ମୋ ଦୁଇ ପୁତୁରାଙ୍କର ବର୍ଥଡେ। ପ୍ରଥମର ଥିଲା 10th birthday, ତ ସେକେଣ୍ଡ ପୁଅଟାର ଥିଲା ଫାର୍ଷ୍ଟ ବର୍ଥଡେ। ତ ସେଦିନ ବଡ଼ ଆକାରରେ ହେବାର ଥିଲା। ତ ତା ପୂର୍ବ ଦିନରୁ ଆମେ ସବୁ ଫ୍ୟାମିଲି ପୁରା ଏକାଠି ହେଇଥିଲୁ। ସେଦିନ ଆମର ଗୋଟେ ବଢ଼ିଆ ଗେଟ୍ ଟୁଗେଦର ହେଇଥିଲା। ତ ଚାଲନ୍ତୁ ଦେଖିବା, ତ ସେମାନେ ଆସୁଥିଲେ ବୋଲି ତ କ'ଣ କ'ଣ ଆମର ଖାଇବା ସବୁ ପ୍ରିପାରେସନ୍ ଚାଲିଛି। ତ ଖାଇବାରେ ସେଦିନ ବନଉଥିଲି ମୁଁ, ନାନୀ ଆଣ୍ଡ ବୋଉ ମିଶିକି। ତ ପ୍ରଥମେ ତ ତରକାରୀ ମୁଁ ବନେଇ ଦେଇଥିଲି। ଦେନ୍ ଆମର ପୁରୀ ଛଣା ହେଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରୀ ଛଣା ହେଇକି ରଖୁଛି ମୁଁ। ଦେନ୍ ନାନୀ ଏଇଠି ବନଉଥିଲା ଗୁଡ଼ ସିମେଇ। ଆଣ୍ଡ ରୋଷେଇ ଚାଲିଥିଲା ବେଳେ ସେମାନେ ସବୁ ଆସିକି ପହଞ୍ଚି ଯାଇଥିଲେ, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଏଠି ଚାହା ପିଉଛନ୍ତି। ତ ଏଇଠି ମୁଁ ବନେଇଥିଲି ମଟନ୍ ସ୍ମେଲ୍ ଆସୁଥିବା ଗୋଟେ ବଢ଼ିଆ ଘୁଗୁନି। ତ ସମସ୍ତଙ୍କୁ ସେଦିନ ବହୁତ ହିଁ ପସନ୍ଦ ଆସିଲା। ଏଇ ଘୁଗୁନିରୁ ତିନି ଚାରି ଠୋଲି ରିଙ୍କି ଖାଇସାରିଲା ପରେ ସେ ମୋତେ ଗୋଟେ ଅଫର୍ ଦେଇଥିଲା ଗୋଟେ ଘୁଗୁନି ଷ୍ଟଲ୍ ପକାଇବା ପାଇଁ। ଆଣ୍ଡ ଏଠି ନାନୀ ବନେଇଥିଲା ଗୁଡ଼ ସିମେଇ। ଦେନ୍ ପୁରୀ ସବୁ ଛାଣିକି ଆମେ ଗୋଟେ ହାଣ୍ଡି ଭିତରେ ରଖିଦେଇଥିଲୁ। ବହୁତ ସାରା ସେଦିନ ପୁରୀ ଛାଣିବାର ଥିଲା।
ଦେଖନ୍ତୁ, ଇଏ ହଉଛି ଆମର ପିଙ୍କୁ ନନା ଆଉ ଆଙ୍କର ପେଟ ପାଣ୍ଡୁ ପାଣ୍ଡୁ।
ତ ରୋଷେଇ ପରେ ଟେଷ୍ଟିଂ ପାଇଁ ଦିଆଯାଇଥିଲା ଶଙ୍କର ଜିଜୁଙ୍କୁ। ତ ସେ ଡାଇଟିଂରେ ଅଛନ୍ତି, ବେଶୀ ଜମା ଖାଉନାହାନ୍ତି, ଗୋଟିଏ ଖାଲି ଟେଷ୍ଟ କରୁଛନ୍ତି। ବାକି ଯାହା ରାତିରେ ସେ ଖାଇବେ ବୋଲି କହିଛନ୍ତି। ତାଙ୍କୁ ଭଲ ବି ଲାଗିଥିଲା। ଆଣ୍ଡ ଏଠି ହିରୋଇନ୍ ଏଣ୍ଟ୍ରି ମାରିଛନ୍ତି, ଆମ ମ୍ୟାଡ଼ାମ୍ ଏଣ୍ଟ୍ରି ମାରିଛନ୍ତି, ସେ ପୁରା ଷ୍ଟାଇଲ୍ ଏଣ୍ଟ୍ରି ମାରିଛନ୍ତି। ଆଣ୍ଡ ଏଠି ଗିଫ୍ଟ ଓପନ୍ ଚାଲିଛି। ଯିଏ ଯାହା ବି ସବୁ ଗିଫ୍ଟ ଆଣିଥିଲେ, ବିଠୁ ତାକୁ ମନ ଖୁସିରେ ସବୁ ଓପନ୍ କରୁଛି। କୁନି ଛୁଆଟା ତ କିଛି ନାହିଁ, ଗିଫ୍ଟ ଦେଖି ତାର କିଛି ନୋ ରିଆକ୍ସନ୍। ବଟ୍ ଏଠି ବିଠୁ ବହୁତ ହିଁ ଖୁସି ହେଇଯାଇଥିଲା। ତାକୁ ସମସ୍ତଙ୍କ ଗିଫ୍ଟ ବହୁତ ହିଁ ପସନ୍ଦ ଆସିଥିଲା। ତ ସେଦିନ ବହୁତ ବଢ଼ିଆ ଥିଲା, କାହିଁକିନା ସବୁ ଭାଇ ଭଉଣୀ ଆମେ ଏକାଠି ହେଇଥିଲୁ। ତ ଏମିତି ବିଜି ଲାଇଫରେ ସମସ୍ତେ ଏକାଠି ହେବା ଆମ ପାଇଁ ବହୁତ ହିଁ କଷ୍ଟ। ତ ସେଦିନ ଆମେ ସମସ୍ତେ ଏକାଠି ହେଇଥିଲୁ, ବହୁତ ହିଁ ମଜାମସ୍ତି ଚାଲିଥିଲା। ତ କ୍ୟାମେରା ଷ୍ଟାର୍ଟ ହେଲେ ରିଙ୍କି ମ୍ୟାଡ଼ାମଙ୍କର ଉତ୍ପାତ ଷ୍ଟାର୍ଟ ହୁଏ। ସେ ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଦେଖିପାରୁଥିବେ।
ଧନ କି ଧନ ଡରିଯିବ, ଡରି ଯାଉଛି।
ଦେନ୍ ଭୋକ ଲାଗିଥିଲା। ଏଠି ଆମେ ସମସ୍ତେ ବ୍ୟାଚ୍ ପରେ ବ୍ୟାଚ୍ ବସିକି ଖାଇବା ପ୍ରଥମେ ଖାଇ ଦେଇଥିଲୁ।
ଖାଇସାରିଲେଣି। ମିଷ୍ଟର ଶଙ୍କର, ଓ ତମ ନାଁଟା ଡାକ, କାଲି ଗୋବର ପାଣି ପିଇବାକୁ ପଡ଼ିବ।
ଦେନ୍ ଗୋଟେ ଗୋଟେ କରି ସମସ୍ତେ ଖାଇସାରିଲା ପରେ ଆମର ମଜାମସ୍ତି ବହୁତ ହିଁ ହେଇଥିଲା ସେଦିନ। ତ ଯଦି ଆପଣମାନଙ୍କୁ ଏ vlog ପସନ୍ଦ ଆସିଛି, ତ ଦେଖନ୍ତୁ, ଆମ କୁନି ପୁଅ ବି କହିଦେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ।